ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ରେସିପିଟି ହେଉଛି ଲାଉ ଆଉ ମସୁର ଡାଲିର ଗୋଟେ ତରକାରୀ ବନେଇବି। ସେଥିପାଇଁ ମୁଁ ଲାଉକୁ କାଟି ନେଇଛି, ଲାଉ ଆଉ ଆଳୁ ଏଠି କାଟି ନେଇଛି। ଏଠି ମସୁର ଡାଲି କିଛି ରଖିଛି। ସେଥିପାଇଁ ପିଆଜ, ଟମାଟର, ଧନିଆ ପତ୍ର, ଗୋଟେ ତେଜପତ୍ର ରଖିଛି। ଅଦା ରସୁଣର ପେଷ୍ଟ, ଅଦା ରସୁଣ ଜିରାର ପେଷ୍ଟ ରଖିଛି। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ନେଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଜଲ୍ଦି ଜଲ୍ଦି ଲାଉ ଆଉ ମସୁର ଡାଲିର ତରକାରୀଟି ଷ୍ଟାର୍ଟ କରିବା। ମୁଁ ଲାଉ ମସୁର ଡାଲି ତରକାରୀ ପାଇଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ପ୍ରେସର କୁକର୍ରେ କିଛି ତେଲ ନେଇଗଲି। ଏଥିରେ ତେଜପତ୍ର ପକାଇଦେବା। ତାପରେ ଏଠି କାଟିକି ରଖିଥିବା ପିଆଜ, ଏବେ ଟିକେ ଫ୍ରାଏ କରିନେବା। ଟମାଟୋ ପକାଇଦେଲି। ଏବେ ଏଥିରେ ଅଦା ରସୁଣ ଜିରାର ପେଷ୍ଟ ପକାଇଦେବା। କିଛି ସମୟ ପରେ ଏବେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚ। ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ମସଲାଟିକୁ ଆମେ ଭଲ ଭାବରେ କଷିବା। ଟିକେ ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ମୋର ଏବେ ମସଲାଟି ପୁରା ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ଲାଉ ଆଉ ମସୁର ଡାଲିକୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଲାଉ ଆଉ ମସୁର ଡାଲି ପକାଇ ଦେଇଛି। ଏବେ ସେ ମସଲାରେ ଆମେ ଲାଉ ମସୁର ଡାଲିକୁ କିଛି ସମୟ ପାଇଁ କଷିଦେବା। ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଏଥିରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇକି ଆଉ ଟିକେ ଗୋଳେଇ ନେବା। ଆଉ ଏଥିରେ ପାଣି ଦେବେନି, ସେମିତି ପ୍ରେସର କୁକର୍ରେ ଗୋଟାଏ ସିଟି ମାରିବେ, ବେଶୀ ମାରିବେନି। ଯଦି ପାଣି ଦେବେ, ଅଳ୍ପ ଟିକେ ପାଣି ଦେବେ। ଟିକେ ଝୋଳ ମାନେ ମାଖ ମାଖ ରହିଲା ଭଳିଆ ପାଣି ଦେବେ, ଅଳ୍ପ ସ୍ଲାଇଟ୍ ଟିକେ ଦେବେ, କାହିଁକିନା ଲାଉରୁ ଏଥିରୁ ପାଣି ବାହାରିବ, ଲାଉରୁ ପାଣି ବାହାରିବ। ଏବେ ଆମେ ପ୍ରେସର କୁକର୍ ଢକ୍କନ ଦେଇଦେବା, ଆକୁ ଗୋଟେ ସିଟି ଦେବା। ଦେଖନ୍ତୁ, ମୋର ପ୍ରେସର କୁକର୍ ସିଟି ବାହାରି ସାରିଛି। ଗୋଟେ ଦୁଇଟି ସିଟି ଦେବେ, ବେଶୀ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଲାଉ ମସୁର ଡାଲି ତରକାରୀ। ଆପଣ ଯଦି ଏଥିରେ ପାଣି ଦେଇକି ଆଉ ଟିକେ ଝୋଳ ଝୋଳ ରଖିବେ, ଚଳିବ, କିନ୍ତୁ ଏମିତି ମାଖ ମାଖ ଏମିତି ତରକାରୀଟା ବହୁତ ଭଲ ଲାଗିବ। ମୁଁ ଆକୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାରେ କାଢ଼ି ଦେଇଛି ଆଉ କେତେ ସୁନ୍ଦର ହେଇଛି। ଆକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ସୁନ୍ଦର ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ, ତାପରେ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ମସୁର ଡାଲି ଲାଉ ଆଳୁ ତରକାରୀ ବନେଇକି ନିହାତି ଭାବରେ ଖାଆନ୍ତୁ, ଦେଖିବେ ସତରେ ବହୁତ ସୁନ୍ଦର ଲାଗିବ। ଆଉ ବନେଇକି ଖାଆନ୍ତୁ, ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।